ଆମେ କିଛି କରୁନୁ ବହୁତ।
ଚ୍ୟାଲେଞ୍ଜ ହବ, ଇଟିଂ ଚ୍ୟାଲେଞ୍ଜ। ହଁ, ପାରିବନି? କେତେ ଆଣିଛ ମାଛ?
ପୁଣି ମାଗି ପୁଣି ବାନ୍ତି କଲା କି?
ନାଇଁ।
ହଉଛି ଆଉ। ସବୁ ଜିନିଷ କାଟିଦେ, ଜଟା ଦେ, ଜଟା କାଟିଦେ।
ନିଅ। ପିଆଜ ଦିଅ, ପିଆଜଟା। ଆଜି କ'ଣ ହବ?
ଏଇଟା ମାଛ ତରକାରୀ ଆଜି ହବ, ମାଛ।
ମାଛ ତରକାରୀ ନା ଫ୍ରାଏ?
ମାଛ ଫ୍ରାଏ, ଡାଲି ଆଉ ଭାତ।
ଭାତ। ଆଜି ବି ଭୋଜି ହେଉଛି। ଆଜି ମାଛ ଫ୍ରାଏ ହବ, ଡାଲି ହବ, ଭାତ ହବ। ଡାଲି ଭାତ ବୋଧେ ସିଆଡ଼େ କୁଆଡ଼େ କରିବ।
ଡାଲିଟା ପୁଣି ଟିକେ ନେଇଯିବ।
ଏଇଠି ମାଛ ଫ୍ରାଏଟା ହବ।
ଦେଲୁ, ଟିକେ ଲୁଣ ଦେଲୁ।
ଲୁଣଟା ଦିଅ। ମମିର ଆମର ମୁଣ୍ଡ ଖରାପ ହେଇଗଲା। ଏଇଟା ସେଗୁଡ଼ା ସବୁ ଆମର ଗୋଟେ ଜରିରେ ପଶିକି ଆସିଥିଲା, ଆଇଁଷ ସହିତ ଧରିକି ନେଇକି ପଳେଇ ଆସିଥିଲେ ବୋଲି ମମିର ଆମର ମୁଣ୍ଡ ଖରାପ ହେଇଗଲା। ଜରିଟା ଦିଅ। ଲୁଣ ପକେଇ ଦିଅ।
ହବ, ଆଉ ଟିକେ ପଡ଼ିବ ନା ଏତିକି ଯିବ?
ନାଇଁ, ସେତିକି।
ଦେଖା।
କାଳି ଆମର ବସି ପଡ଼ିଲେଣି। ଆଗ ମାଛଟା ମ୍ୟାରିନେଟ୍ ହେଇଗଲା ହଳଦୀ ଲୁଣ ଦେଇକି। ମାଛ ପିସ୍ ଗୁଡ଼ା ପୁରା ବଡ଼ ବଡ଼ ପିସ୍ ଅଛି, ଭଲ ପିସ୍ ଅଛି। ଏବେ ଏଇଟା ଫ୍ରାଏ ହବ।
କେହି ପାରିବେନି।
ଯା, ଏଠି ପିଆଜ ସବୁ ଛଡ଼ାଛଡ଼ି ହେଉଛି। ସେଦିନ ଯେମିତି ଅଣ୍ଡା ତରକାରୀଟା କରିଥିଲେ, ସେମିତି କରିବା ଆଜି।
ତୁ ଖାଇଦେବୁ ବୋଧେ, ମଜା ଲାଗୁଛି ଆଉ।
କ'ଣ?
ଆଉ ମାଛ କଣ, ମୁଁ ଦି ପିସ୍ ଖାଇ, ଦି ପିସ୍ ଦେବି, ଗୋଟେ ପିସ୍ ମୁଁ ଖାଇବି, ଆଉ ଗୋଟେ ପିସ୍ ତୁ ଖାଇବୁ ବୋଧେ ଆଉ।
କାହିଁକି?
ହଁ, ମୁଁ କଣ ଖାଇବି କି ସବୁ? ମୁଁ ଖାଇବିନି ନା।
ହୁଁ। ଛେଚା ଛେଚିକିରି କର।
ନା, ଏତିକି ବାଟି ଦଉ କାଟି।
କି ମୁଁ ବାଟି ପାରିବିନି। ଛେଚି ଦଉନ ହୁମା ଦସ୍ତାରେ।
କି କରିଦେ। ନାଇଁ, ସେ ବାଟି ଦବ, ସେ ତୋ ଠାରୁ ଫାଇନ୍ ବାଟି।
ହଁ, ବଟାବଟି ମାଷ୍ଟର ଆଉ ସେ ବାଟିଦେବେ।
ତାର ଜାଣିଛି, କରିଦବ। ତା ସ୍ତ୍ରୀ ଆଇଲେ କେତେ ଖୁସି ପାଇବ।
ଦିଅ ବାଟ।
ହେ ପ୍ରଭୁ, ମତେ କଣ ଦେଲ?
କ'ଣ ଦେଲ? ହୁଁ।
ଯେମିତି କହିବି ସେମିତି ହବ।
ତମେ ଭାଇ ଫ୍ରାଏ କରି ବଢ଼ିଆ କହିପାରିବନି।
ଭୋଜି କରି ଖାଉଛ ବୋଲି ଜାଣୁନାହାନ୍ତି ଘରେ?
ଜାଣୁଛନ୍ତି ନା।
ହଁ।
ଘରେ କହିଲା, ଘରେ ଆମେ କିଛି କରୁନୁ ବହୁତ ସେଟା।
ତାପା, ଆଉ କାହିଁ କାଢିଛ? ଦେଖିବ ବୋଲି।
ସୁଟିଂ ହବ।
ଆଇଁଷ।
ଚାଲିଗଲେ ଆହୁରି ଭଲ, ମୁଁ ତ ଶାନ୍ତି ପାଉଛି। ପୋଡ଼ା କାଠ ରହିବା କଥା ନୁହେଁ।
ଭାତଟା ଆଗ ହେଲା ପରେ ତାପରେ ହବ।
ଡାଙ୍ଗ ସାଙ୍ଗରେ ସେ ପୋଡ଼ାଟା ଦେଇଦେ, ହେଇଯିବ।
ଆଗ ଉଷୁନା ଭାତଟା ହବ, ତାପରେ ଯାଇକି ମାଛ ତରକାରୀ ହବ। ତ ଯେତେ ଜଲ୍ଦି ଅରୁଆଟା, ଇଏ ଉଷୁନାଟା ହବ, ସେତେ ଜଲ୍ଦି ମାଛଟା ହବ। ଏଇଠି ଭାତଟା ଆଗ ବସେଇଦେଲେ ମମି। କ'ଣ ହଉଛି? ଟମାଟୋଟା ଛେଚା ହଉଛି।
ଟମାଟୋ ଗ୍ରାଇଣ୍ଡିଙ୍ଗ ହବା କଥା। ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ ନ କରି ଆମେ ଛେଚୁଛୁ, ଆଉ ଆମ ଛେଚଣ ଆଉ ଛେଚି ଛେଚି ଘାଣ୍ଟି ଗ୍ରାଇଣ୍ଡିଙ୍ଗ କରିବୁ।
ଛେଚି ଛେଚି।
ପିଇନେଇ ଥୁଆ ହେଇଛି।
ମମି କିଛି ପିଇନାହାନ୍ତି, କିଛି କରିନାହାନ୍ତି।
9ଟା ବାଜିଗଲାଣି। ଏ ଜାଳ ଖଣ୍ଡ ଦେ।
କ'ଣ କିଏ ନେଇଯାଉଛନ୍ତି?
ହଁ।
ହଁ।
ସେ ପାଉଁଶ କାଟିଥିଲେ ନନା।
ହେଇଗଲାଣି, ଭାତ ଫୁଟିଗଲାଣି, ହେଇ ଫୁଟିଲାଣି, ନେଇଯାଅ। ଚାମଚ କ'ଣ ଦରକାର? ହେଇଗଲାଣି।
ତେଲ କ'ଣ ଭଲ ଭଲ ନା।
ଏଇ ଗୋଟେ ଚାମଚ ହେଲା, ଏଇ ଗୋଟେ।
ଫେଣ୍ଟା କାଢ଼ି ଫୋପାଡ଼ି ଦିଅ।
ଆମର ମାଛ ଖଡ଼ିକା ବାହାରିବନି, ମାଛ କେମିତି ବାହାରିବ?
ସେ ସବୁ ବାହାରିବ। ତମେ କଣ
ଏଇଆ କରୁଛନ୍ତି? ମୁଁ କାଇଁ ପକାନ୍ତେ ନାହିଁ 8 ଦିନ ଖଣ୍ଡେ ପଡ଼ିବଟି। ନୂଆ ଖରିକା ଦରକାର ନା ଏଇଟା କେମିତି ହବ?
ଏଇଥିରେ ଆମ
ଏ ମାଛ ଏଥିରେ ଉଠିବ, ନୂଆ ଖରିକାରେ ହବ ନା। ଦିଅ, ତେଜପତ୍ରଟେ ଦିଅ।
ସବୁ ଆସୁଛି, ଆମେ
ଆଣିଛ?
ହାତ ମାରି ଜଳ।
ନାଇଁ, ଆଗରୁ ଆମେ ଜଳେଇଥିଲୁ, ତମେ ଆଇଲ ବୋଲି ସେ ଜଳିଲା।
ହଁ, ଦିଅ। ତେଲ ପଡ଼ିଗଲା। ପକାଅ ତେଲ ପୁଣି ରଖି ମାଛ।
ମାଛ କଣ ଭଜା ହେଇଗଲା?
ମାଛ ଭଜା ହବ।
ଗୋଟେ ପିସ୍ ପକାଅ, ଲାଗିଯିବ ଭାଇ, ଲାଗିଯିବ ଭାଇ, ଛାଡ଼ିବ।
ମାଛ ପଡ଼ିଲା, ତେଲକୁ ଛାଡ଼।
ଶୁଣ, ତମେ ଦେଖିକି ସେଠି ବସ, ଦୟାକରି କିଛି କୁହ ନା, ବୁଝିପାରିଲ? ପଡ଼ିବ।
ବଡ଼ ରୋଷେଇଆ ବସିଛନ୍ତି।
ତମେ ପାଟି କଲେ ମୁଁ ଉଠି
ପାଟି କଲେ ସେ ଡିଷ୍ଟର୍ବ ହେଇଯିବ।
ଉଠି ପଳେଇବ।
ରାଉଣ୍ଡ ରାଉଣ୍ଡ ପିସ୍ ହେଇଛି। ହଁ, ଏମିତି ମାଛରେ କଟା ହବା କଥା, ମତେ ଭଲ ଲାଗେ।
ଏଇଟା ଚିଲିକା ମାଛ ବୋଲି ସେଥିପାଇଁ କଟା ଯାଇଛି।
ରାଉଣ୍ଡ ପିସ୍ ଏମିତି ହେଲେ ଭଲ ଟେଷ୍ଟି ଲାଗିବ।
ଆଉ ବଡ଼ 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 ମାଛ ହେଲେ ଏମିତି ଅଛି।
ବଡ଼ ମାଛ ବି ରାଉଣ୍ଡ, ବଡ଼ ବଡ଼ ରାଉଣ୍ଡ ହବନି। ମାଛଟା ପୁରା ଭଜା ହବ ଏବେ। ଆଜି ଇଶୁର ଦେହ ଭଲ ନାହିଁ, ନହେଲେ ଆସିକି ଏଇଠି ନାଟକ କରିଥାନ୍ତାନି। ଖାଉ ଖାଉ ହୁଅନ୍ତା, ଶୋଇଛି।
ଏ ବାବା, ଏଇ ଦେଖିବ।
ମାଛଟା ପୁରା ହେଇଗଲା।
ମାନେ କାହାକୁ ମାରିବୁ, କାହାକୁ? ଜାଣିପାରୁନି, ଭାବୁଛି ମାରିବ।
ମହିଳା କମିଶନ କଥା ଭୁଲି ଯାଉଛନ୍ତି। ହଁ, ତାକୁ ମଝିରେ ଏମିତି ଖେଳେଇ ଦେଲେ ସେ ଆଉ ଇଏ ହବନି।
ଗୋଟେ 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 ଦିଟା ଜାଗା ହବନି, ସେଥିପାଇଁ ଲାଗୁଛି।
କ'ଣ ନାହିଁ, ଏଇଟାକୁ ଘୁଞ୍ଚେଇ ଘୁଞ୍ଚେଇ ଆଣିକି ମୋ କତିରେ ଥୋଇଦେଲାଣି। ଗୋଟେ ଇଟିଂ ଚ୍ୟାଲେଞ୍ଜ ହବ ହେଲା, ତମର ଭାତ, ମୋର ଭାତ, ୟାଙ୍କର ଭାତ, କିଏ ଖାଉଛି ଦେଖିବା ଅଧିକା।
କାମ ନହେଲେ ପେଟ ଭଲ।
କ'ଣ କହୁଛ? ଚ୍ୟାଲେଞ୍ଜ ହବ, ଇଟିଂ ଚ୍ୟାଲେଞ୍ଜ। ହଁ, ପାରିବନି? ଆଗରୁ ହାର ମାନିଗଲେଣି। ମିଆଉ ମିଆଉ ଆଜି ମାଡ଼ ଖାଇଛି, ମାଡ଼ ଖାଇକି ଏଇଠି ବସିଛି। ମାଛ ନେବ ବୋଲି ବାହାରିଥିଲା। ଦେଖନ୍ତୁ, ଛେଚିଛି ପୁରା ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଗ୍ରାଇଣ୍ଡିଙ୍ଗର ଆଉ ଦରକାର ନାହିଁ। ଟିକେ ଦୂରରେ ଠିଆ ହେଇକି କର। ଫୁଟିଗଲା? ଆସ୍ତେ ଥାଳିଟେ ଦଉଛି, ରୁହ। ନାଇଁ ନାଇଁ ନାଇଁ, ସେ ଫୁଟିବ, ପୁଣି ଓଲଟେଇଲା ବେଳକୁ ଫୁଟିବ। ଆରେ ମୁଁ ଦରକାର ନାହିଁ। ଆଉ ପୁଣି ଏଥିରେ ଫୁଟିବ।
ମୁଁ କରିଦେବି ବାଗ ଜାଣି।
ହଉ, ବାଗେଇ କରିବ ଦୂର। ଇଶୁର ଦେହ ଭଲ ନାହିଁ, ନହେଲେ ସେ ଆସିକି ଏଇଠି ଖେଳନ୍ତାଣି। ଶୋଇ ପଡ଼ିଛି ସଞ୍ଜ ବେଳୁ। ମମି ତାକୁ ଟିକେ ଝଡ଼ାଝଡ଼ି କରିଦେଲେ, ଏଇ ଯେଉଁ ଲଙ୍କାରେ ନିଜେ ଘରେ ଝାଡ଼ିଦେଲେ। ତ ସେ ଶୋଇ ପଡ଼ିଛି, ନହେଲେ ଏଇଠି ଆସିକି ଖେଳନ୍ତାଣି। ତ ଆଜି ବ୍ଲଗ୍ଟା ଟିକେ ଖାଁ ଖାଁ ଲାଗିବ ଆଉ ଇଶୁ ବିନା, ଆଉ ପୁରା ଖାଁ ଖାଁ। ଆଉ ଚିନି।
ତୁ କୁଆଡ଼େ ଯାଇଥିଲୁ?
ଚିନି ପାଇଁ ଯାଇଥିଲେ, ଆଉ ମମି ସାଡ଼େ କ୍ଷୀର ରଖିବାକୁ କହିଲେ, ମୁଁ ଆଣୁଛି। ପକେଇବି?
ଚିନି ଟିକେ ପଇଲା।
ଚିନି ପଡ଼ିଗଲା।
ଶୁଖା ମସଲା ଫ୍ରାଏ ଇଏରେ କ'ଣ ହବ?
ଭଲ ଲାଗିଲା।
ଆଉ ଗୋଟେ ରହିଗଲା।
ହୁଁ।
ଥାଉ।
ତାତି।
ସବୁ ପଡ଼ିବ ମୋର।
ତେଜପତ୍ର।
ପିଆଜ ଦିଅ।
ପିଆଜ ସହିତ ଲଙ୍କା ଅଛି, ପକେଇବି?
ନା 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 ନା, ଲଙ୍କା ଲଙ୍କା ଆଜ୍ଞା।
ସବୁ ପଡ଼ିବ।
ନାଇଁ, ଲଙ୍କା ପଡ଼ିବନି।
ଯାଉନ।
ତା ବୁଦ୍ଧି କିଛି ହେଇପାରିବନି।
ଲଙ୍କାଟାକୁ ସାଇଡ୍ କର।
ସବୁ କିଛି ପକେଇଦିଅ।
ପକେଇଦିଅ, ପକେଇବ।
ଟମାଟୋଟା ପକେଇବନି?
ସେଟା ପକାଯିବ, ପକାଯିବ।
ଗୁଣ୍ଡ ମସଲା ସବୁ ପକେଇଦେବା।
ନା, ହଳଦୀ ଗୁଣ୍ଡ।
ଅଳ୍ପ ଅଳ୍ପ ଅଳ୍ପ।
ନା, ସବୁ ଯା ପକା, ଯେତେ ଅଧା, ନା, ଅଧା ପକେଇ ଦେଇଛି ଏଥର।
ଲଙ୍କା ଗୁଣ୍ଡ।
ବିନ୍ଦିବ।
ଗୋଟେ ପଡ଼ିବ ଏଠି।
କଣ ରାଗ ସବୁ।
ରାଗ ହେଇଯିବ। ମସଲାଟା କଷା ହେଲା। ଟମାଟୋଟା ଖାଲି ଆଣି କାବୁ ତମେ ପକେଇବ, ସେଠି ରହିଛି।
ମୋ ନାଁ ପଳେଇଲା।
ହଁ, ଟମାଟୋ ସେ କହିଲେ ତମେ ଆଣିକି ପକେଇବ, କାରଣ ମୁଁ ପକେଇ ପାରିବିନି। ମମି ମତେ ଟିକେ ଟମାଟୋ ଫମାଟୋ ସବୁ ଦିଆ ହେଇକି ମସ୍ତ କରି ଗୋଟେ ମସଲା ହେଇସାରିଲାଣି। ମସଲାଟା ଖାଲି ଟିକେ କଷା ହବ। ଲୁଣ ଟିକେ ଦିଅ।
ଲୁଣ ଦେ, ଲୁଣ। ସେତେ ଗୋଟେ ଆଗ ରଖା ହଉଛି, ଲୁଣ ଦେ।
ଦେଖନ୍ତୁ, ମସଲାଟା ବଢ଼ିଆ ଦେଖାଯାଉଛି। ଖାଲି ଲୁଣ ଟିକେ ପଡ଼ିବ, ମସଲା ପୁରା ରେଡ଼ି। ଚିକେନ୍ ପାଉଡ଼ର ପକେଇଛ ତ? ହଁ।
ଲୁଣ ହବ।
ଲୁଣ ଇଏ ଅଳ୍ପ।
ହଉଛି, ତାକୁ ଚୁଲିରେ ପୁରେଇବି।
ହଁ, ମାଛ।
କର ସେଇ ଯୋଗୁ ସେଦିନ ଆମ
ତେଲ ବାହାରିଗଲା, ମସଲା ପୁରା ବଢ଼ିଆ ହେଇଗଲା।
ଟିକେ ପାଣି ଟିକେ ଦିଆହବ, ହବ ଆଉ। ମାଛଟା ଛଡ଼ା ହବ ଆଉ ନୁହଁ। ପାଣି ଦବନି?
ପାଣିଟା ଦଉନି, ଏକାଥରେ ପକେଇବ।
ପାଣି ଦେଲେ ମାଛଟା, ମାଛ ପାଣି ଦବନି?
ପୁଣି ଆଉ ଥରେ ମାଛ ପକେଇଦେଲେ ପାଣି ଦବ।
ହଁ, ପାଣିଟା ଫୁଟିଲେ ଯେତିକି ପାଣି ଦେବା କଥା ଦିଅ ଆଗ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ସବୁ ଯାକ
ମାଛ ପାଣିଟା ନବ।
ସିଏ ଜମା ରାନ୍ଧିନି।
ଆଉ ଆଇଁଷ ହେଇଗଲା ମମି।
ତାକୁ ଏଠି ଆସିନାହାନ୍ତି।
ହଁ, ଆଇଁଷ ଟିକେ।
ହଁ ଆଜ୍ଞା, ଆଇଁଷ ଟିକେ ସବୁ ତ ଟିକେ ଆସିଲେ ଆଇଁଷ।
ପାଣି ଫୁଟୁ, ପାଣି ଫୁଟୁ, ପାଣିଟା ଫୁଟୁ ଦିଅ।
ଜଲେ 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 ଜଲେ, ଆଉ ପକନି, ଜଲେ।
ଖାଲି ଚୁଲିଟା ନହେଲେ ଧୂଆଁରେ ତିଆ ହେଇଯିବ।
ନାଇଁ, ଜଲେ।
ନଡ଼ିଆ ପତ୍ର
ହଇରାଣ।
ଆରେ, ଜଳିଲାଣି ପୁରା।
ଗୋଟେ ଦଉନୁ, ମତେ ଭଲ ଲାଗିବ।
ଜଳିଲା, ଜଳିଲା।
ଗୋଟେ ମାଗିଲି, ପୁରା ଗୋଟେ ଦେଲା।
ଦିଅ, ମାଛଟା ପକେଇ ଦିଅ ଜଲ୍ଦି। ପାଣିଟା ଗରମ ହେଇ ଆସିଲାଣି, ମାଛ ପଡ଼ିଗଲା। ଏକା ସାଙ୍ଗରେ ପକାଅ, ଥାଳି ସହିତ ସବୁ ପଡ଼ିବ ନା, ମୁଣ୍ଡଟା ଆଗ ପକେଇଲାନି। ହଁ, ଚାଲି ଆଇଲାଣି। ହଁ, ଚାଲ ଚାଲ।
ବାପା କଣ କହୁଛନ୍ତି, ଭାତ ଖାଇବ।
ଏଇଟା ଆମର ଖାଇବାଟା ବଢ଼ା ହେଇଯାଇଛି, ଡାଲି, ଭାତ ଆଉ ତା ସହିତ ମାଛ ଫ୍ରାଏ। ମାଛ ଫ୍ରାଏଟା ବହୁତ ବଢ଼ିଆ ଲାଗୁଛି, ପୁରା ଭୋଜି ଭଳିଆ ଲାଗୁଛି। ଆମର ଦିଅର ବାବୁ ବି ଖାଉଛନ୍ତି ଏଠି। ସମସ୍ତେ ଖାଇକି ଯାଇସାରିଲେଣି। ଏଇଟା ମୁଁ ପଛରେ ଖାଉଛି। ଇଶୁର ଦେହ ବ୍ୟସ୍ତ ହେଲା, ମୁଁ ପଳେଇଲି। ଖାଇବାଟା ପୁରା ବଢ଼ିଆ ହେଇଛି। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ନମସ୍କାର।